ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦେଖନ୍ତୁ ଟିକେ କଖାରୁ ଶାଗରେ ବନେଇବା କଖାରୁ ପତ୍ର ପିଠଉ ଭଜା। ସେଥିପାଇଁ ଆଈ ଦେଖନ୍ତୁ ତୋଳୁଛି କଖାରୁ ପତ୍ର। ଫ୍ରେଶ୍ ଫ୍ରେଶ୍ କଖାରୁ ପତ୍ରରେ ପିଠଉ ଭଜା ବନିବ। ଏଇ ଗରମ ଦିନରେ ତ, ଥଣ୍ଡା ଥଣ୍ଡା ଦିନରେ ତ ଟିକେ ଗରମା ଗରମ ଖାଇବାକୁ ଇଚ୍ଛା ହୁଏ। ଏଇ ପିଠଉ ଭଜାଟିକୁ ନିହାତି ଘରେ ଟ୍ରାଏ କରିବେ, ଆଈ ହାତ ତିଆରି। ନିହାତି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ରିଲେଟିଭ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। କଖାରୁ ପତ୍ରଟାକୁ ତ ଏବେ ଭଲ ଭାବରେ ଏବେ ତୋଳିକି ଆଣିଲେ ହେରି। ଏବେ ଚାଲନ୍ତୁ ତାକୁ ପରିଷ୍କାର କରିକି ଗୋଟେ ଗୋଟେ କିନା କଖାରୁ ପତ୍ର ଧୋଇ ନେବା। ଯେଉଁ ଜିନିଷ ହଉ, ସବୁବେଳେ ପ୍ରଥମେ ପରିଷ୍କାରରେ ଧୋଇ ନେବା। କଖାରୁ ପତ୍ର ଚାଲନ୍ତୁ ପ୍ରଥମେ ଧୋଇ ନେବା। ଦେଖନ୍ତୁ, ସେଥିପାଇଁ ମୁଁ ଟିକେ ଅରୁଆ ଚାଉଳକୁ ଭିଜେଇକି ନେଇଥିଲି ଭଲ ଭାବରେ। ସେ ତ ଏବେ ଭିଜିଗଲାଣି। ତାକୁ ଏବେ ଦେବା ଟିକେ ଗ୍ରାଇଣ୍ଡର ଜାର୍ରେ। ଦେବା ସେଥିରେ ଟିକେ ଗୋଟା ଜିରା। ଏବେ ସେଥିରେ ଆଡ଼୍ କରିବା ଟିକେ ଗୋଟା ରସୁଣ ଆଉ ଟିକେ ଶୁଖିଲା ଲଙ୍କା ଭଲ ଫ୍ଲେଭର୍ ପାଇଁ। ଆଉ ଅଳ୍ପ ଯୋଡ଼େ ଆପଣମାନେ ସୋରିଷ ଏଠି ଆଡ଼୍ କରିବେ, ଆଉ ଟିକେ ଭଲ ଟେଷ୍ଟ ଆସିବ। ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆମର ସବୁ ଆଡ଼୍ ହେଇଗଲା। ଚାଲନ୍ତୁ ତାକୁ ଭଲ ଭାବରେ ଚିକଣରେ ବାଟିକି ଆଣିବା। ଏବେ ଯେଉଁ ଅରୁଆ ଚାଉଳକୁ ବାଟିକି ରଖିଥିଲେ, ଚାଲନ୍ତୁ ଦବା ତାକୁ ଗୋଟେ ଜାଗାରେ। ଏବେ ଆମେ ଅରୁଆ ଚାଉଳର ପେଷ୍ଟ ଦେଇଦେଲେ। ଏବେ ଦେବା ସେଥିରେ ଗୋଟେ ଚାମଚ ବେସନ, ଭଲ ଟିକେ ଭଲ କ୍ରିସ୍ପି ହେବା ପାଇଁ। ଏବେ ଆମେ ସେଥିରେ ଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ଏବେ ଦେବା ସେଥିରେ ଟିକେ ହଳଦୀ ଗୁଣ୍ଡ। ଏବେ ଆମେ ଦେବା ରାଗ ଅନୁସାରେ ସେଥିରେ ଟିକେ ଲଙ୍କା ଗୁଣ୍ଡ। ଚାଲନ୍ତୁ, ସବୁ ତ ଆମେ ଆଡ଼୍ କରିଦେଲେ। ତାକୁ ଭଲ ଭାବରେ ଅରୁଆ ଚାଉଳ ସହିତ ମିଶାଇ ନେବା, ଭଲ ଭାବରେ ଗୋଳି ନେବା। ଏବେ ଅରୁଆ ଚାଉଳ ଆଣରେ ତ ଦେଖନ୍ତୁ ମୁଁ ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଦେଲି। ଆକୁ ଭଲ ଭାବରେ ଏବେ ଗୋଳି ଦେବା। ଆମେ କଖାରୁ ପତ୍ରକୁ ଦେଖନ୍ତୁ ଭଲ ଭାବରେ ଧୋଇକି ମୁଁ ରଖିଦେଇଛି। ଚାଲନ୍ତୁ ତାକୁ ଗୋଟେ ଲେପ ଦେବା କଖାରୁ ପତ୍ରରେ। ଏମିତି ଦେଖନ୍ତୁ, ଆଈ ଯେମିତି ଦେଉଛି କଖାରୁ ପତ୍ରରେ, ସେମିତି ତାକୁ ଲେପଟା ଦେଇଦେବେ ସୁନ୍ଦର ଭାବରେ ଗୋଟି ଗୋଟି କିନା କରିକିନା। ବହୁତ ବଢ଼ିଆ ଲାଗିବ ଏଇ ପିଠଉ ଭଜାଟି, ନିହାତି କରନ୍ତୁ। ଅରୁଆ ଚାଉଳରେ ସବୁ ଟିକେ ମସଲା ଗୁଣ୍ଡ ପକାଇ ବହୁତ ଭଲ ଲାଗିବ, ଗରମ ଗରମ ଖାଇବେ। ଗୋଟା ପତ୍ର, ପାନ ପତ୍ର କରିକି ତାକୁ ଆମେ ଆଜି ଭାଜିବା। ଦେଖନ୍ତୁ, ଆଉ ଗୋଟେ ଥର ଏବେ ଦେଇଦେବା। ଏମିତି ଚାଲନ୍ତୁ ସବୁ ପତ୍ର ଗୁଡ଼ାକରେ ଏମିତି ଲେପ ଦେଇଦେବା। ଏଠି ଦେଖନ୍ତୁ, ଆମେ ତାକୁ ଏବେ ଫୋଲ୍ଡ କରିବା ତିନି, ମାନେ ପାନ ପତ୍ର ଟାଇପ୍ର କରିକି ତିନି କଣିଆ। ଦେଖନ୍ତୁ କି ସୁନ୍ଦର ଭାବରେ ଆମର ଫୋଲ୍ଡ ହେଇଯାଉଛି, ଅଠା ଟାଇପ୍ର ଧରିଯିବ ବି ଆମ ଯେଉଁ ଅରୁଆ ଚାଉଳ ପେଷ୍ଟଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଫୋଲ୍ଡ କରାହେବ। ଏମିତି ଚାଲନ୍ତୁ ସବୁ ପତ୍ର ଗୁଡ଼ାକ ଏମିତି ତିନି କଣିଆ ଭାବରେ ଫୋଲ୍ଡ କରିନେବା। ଟିକେ ହାଲକା ଡାଙ୍ଗ ରଖିଥିବେ ଅମ୍ବେଲା ପରେ ବହୁତ ଭଲ ଲାଗିବ। ଦେଖନ୍ତୁ, ଫୋଲ୍ଡ ଏବେ କରିନେବା। ଏଇଠି ଦେଖନ୍ତୁ, ତା ଉପରେ ଉପରେ ଆଉ ଟିକେ ଆମେ ଏମିତି ଲେପ ଦେଇଦେବା। ଆମେ ସବୁ ତ ଏମିତି ଲେପ ଦେଇଦେଲେ। ଏବେ ଚାଲନ୍ତୁ ତାକୁ ତାୱାରେ ଫ୍ରାଏ କରିନେବା। ଏବେ ଆମେ କଖାରୁ ପତ୍ର ଭାଜିବା ପାଇଁ ତେଲ ଦେବା ତାୱାରେ। ଏବେ ଆମେ ତେଲକୁ ତାୱାର ଚାରିପଟେ ଲଗେଇ ନେବା। ଯେହେତୁ ଆମେ ଫ୍ରାଏ କରିବା, ଚାରିପଟେ ଏମିତି ଲାଗିବ, ଭଲ ଭାବରେ ତେଲଟାକୁ ଲଗେଇ ନେବା। ଏଇଠି ଆମେ ତେଲ ଦେଇଦେଲେ। ଏବେ ଯେଉଁ କଖାରୁ ପତ୍ରକୁ ଫୋଲ୍ଡ କରି ରଖିଥିଲେ, ଚାଲନ୍ତୁ ତାକୁ ଏବେ ଦେବା। ଏବେ ଚାଲନ୍ତୁ ତାକୁ ଟିକେ ଓଲଟ ପାଲଟ କରିନେବା। ଦେଖନ୍ତୁ, ଦୁଇ ପଟ ଭଲ ଭାବରେ କ୍ରିସ୍ପି ହେବ, ଟିକେ ଭଲ ଦେଖାଯିବ, ରେଡ଼୍ ରେଡ଼୍ ପଡ଼ିବ, ଜାଣିବ ଯେ ହେଇଗଲାଣି। ଦୁଇ ପଟ ଭଲ ଭାବରେ ଫ୍ରାଏ କରିନେବା। ଏମିତି ତାକୁ ଟିକେ ପାଚି ପାଚିଲା ଭଳିଆ ଦେଖନ୍ତୁ, ଏମିତି ତାକୁ ଦେଇଦେବେ, ଯେଉଁ ଟିକେ ମାଡ଼ି ମାଡ଼ି ଦେବେ। ଯେତେବେଳେ ଆମ କଖାରୁ ପତ୍ର ଟିକେ ସିଝିବ, ଏମିତି ପିଟା କରିକି ତାକୁ ଟିକେ ମାଡ଼ି ମାଡ଼ି ନେବେ। ଏଇଟା ଏପଟଟା ଚାଲନ୍ତୁ ହେଇଗଲାଣି, ତାକୁ ଟିକେ ଓଲଟେଇ ନେବା। ଏମିତି ପୁରା ରେଡ଼୍ ରେଡ଼୍ ପଡ଼ିବ, ଦେଖିବେ ଗରମ ଗରମ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଏପଟଟା ଉଲ୍ଟା। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ, ଏବେ ତ ଇଏ ହେଇ ଆସିଲାଣି, ତାକୁ କାଢ଼ି ନେବା ଏବେ। ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା କଖାରୁ ପତ୍ର ପିଠଉ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସେପ୍ଟା ବି ବହୁତ ସୁନ୍ଦର ହେଇଛି। ଏମିତି ନିହାତି ଘରେ ଟ୍ରାଏ କରିବେ, ସେ ଗରମ ଭାତ ହେଉ କି ସେ ପଖାଳ ଭାତ, ଏମିତିରେ ତ ତାକୁ ଭାଜୁ ଭାଜୁକୁ ଆପଣମାନଙ୍କୁ ମନ ହେବ ଖାଇଦେବାକୁ। ନିହାତି ଆଈ ହାତ ତିଆରି ଏଇ କଖାରୁ ପତ୍ର ପିଠଉ ଭଜାଟିକୁ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ବନେଇ ସାରିଲା ପରେ ତାର ଅନୁଭୂତି ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।